ଶୁଣିବାଟି ସଭାଜନେ ହେ ଦେଇ ମନ କର୍ଣ୍ଣ।
ଆଚ୍ଛା।
ଶୁଣିବାଟି ସଭାଜନେ ହେ ଦେଇ ମନ କର୍ଣ୍ଣ, ଦେଇ ମନ କର୍ଣ୍ଣ।
ହାଇ ହାଇ।
ଏଥିର ଉତ୍ତର ଆଜ ଦେବୀ କହିଣ।
ହଉ ହଉ।
ଏଥିର ଭାବ ଟିକେ ମୁଁ ଦେବୀ ବତାଇ।
ଆଚ୍ଛା।
ଏଥିର ଭାବଟି ମୁଁ ଦେବୀ ବତାଇ।
ହଁ ହଁ।
ଶୁଣୁଥିବେ ବସି ବନ୍ଧୁ ମନକୁ ଦେଇ।
ହାଇ ହାଇ।
ଶୁଣୁଥିବେ ବସି ବନ୍ଧୁ ଏବେ ମନକୁ ଦେଇ।
ହଉ ହଉ।
ଆରେ ଶିବ ପାର୍ବତୀ ମନ୍ଦିରେ ଏକାଠି କାହିଁକି ନାହାନ୍ତି?
ହଁ ହଁ।
ଅଲଗା ଅଲଗା ଶିବ ପାର୍ବତୀ ରହନ୍ତି।
ହଉ ହଉ।
ଏଥିର ଭାବଟି ମୁଁ ଦେବୀ ବତାଇ।
ହଁ ହଁ।
ଶୁଣୁଥିବେ ବସି ହେ ସାଙ୍ଗର ଭାଇ।
ହାଇ।
ଶୁଣୁଥିବେ ବସି ହେ ସାଙ୍ଗର ଭାଇ।
ହଉ।
ଆରେ ଏକ ଦିନ ଶିବ ବସି ତପସ୍ୟା କରିଣ।
ହଁ ହଁ।
ଏକ ଦିନ ଶିବ ବସି ତପସ୍ୟା କରିଣ।
ହଁ ହଁ।
ପାର୍ବତୀ ଯେତେବେଳେ ହେ ନେତ୍ରରେ ଦେଖିଣ।
ଆଚ୍ଛା।
ଯେତେବେଳେ ପାର୍ବତୀ ନେତ୍ରରେ ଦେଖିଲେ, ଶିବଙ୍କୁ ଯାଇ ପାର୍ବତୀ ହେ ବଚନ କହିଲେ, ଆହେ ଶଙ୍କର,
ହଁ ହଁ। ହଁ ହଁ।
ଆହୁରି ତୁମ୍ଭ ଠାରୁ କିଏ ବଡ ଜଗତରେ ଅଛନ୍ତି ସତ୍ୱର।
ହାଇ ହାଇ।
ଆରେ ସେତେବେଳେ ଶିବ ହେ ଦିଅଇ ଉତ୍ତର, ମୋର ପ୍ରଭୁ ରାମଚନ୍ଦ୍ର ଅଛନ୍ତି ସେ ସତ୍ୱର।
ଆହା। ଠିକ।
ମୋର ପ୍ରଭୁ ହେ ରାମଚନ୍ଦ୍ର ଅଟନ୍ତି।
ହଁ ହଁ।
ମୋର ପ୍ରଭୁ ହେ ରାମଚନ୍ଦ୍ର ଅଟନ୍ତି। ତାହା ଶୁଣି ପାର୍ବତୀ ଆଶ୍ଚର୍ଯ୍ୟ ହୁଅନ୍ତି। ତାହା ଶୁଣି ପାର୍ବତୀ ଆଶ୍ଚର୍ଯ୍ୟ ହୋଇଲେ।
ହାଇ ହାଇ।
ତାହା ଶୁଣି ପାର୍ବତୀ ଆଶ୍ଚର୍ଯ୍ୟ ହୋଇଲେ।
ହଉ ହଉ।
ତୁମ୍ଭ ଠାରୁ ବଡ ରାମଚନ୍ଦ୍ର ଆରି ଅଟନ୍ତି ଭଲେ।
ଆଚ୍ଛା।
ରାମଙ୍କର ଭାର୍ଯ୍ୟା ସୀତାଙ୍କୁ ରାବଣ ନେଇଛି।
ହଁ ହଁ।
ଜଗତ ଭିତରେ କିପରି ସେ ବଡ ଅଟନ୍ତି?
ଆଚ୍ଛା।
ଜଗତ ଭିତରେ କିପରି ବଡ ଅଟନ୍ତି?
ହାଇ ହାଇ।
ଯଦି ବଡ ରାମଚନ୍ଦ୍ର, ଜଗତ ମଧ୍ୟରେ ରାମଚନ୍ଦ୍ର ହେ ବଡ ଅଟନ୍ତି, ଆହୁରି ପରୀକ୍ଷା କରିବି ବୋଲି ପାର୍ବତୀ କହନ୍ତି।
ହଉ।
ଓ
ଠିକ।
ଆହୁରି ପରୀକ୍ଷା କରିବି ବୋଲି ହେ ଆହୁରି ପାର୍ବତୀ ଗଲେ। ପରୀକ୍ଷା କରିବି ବୋଲି ହେ ପାର୍ବତୀ ଗଲେ। ସୀତା ରୂପଟାକୁ ଦେଖ ପାର୍ବତୀ ଧରିଲେ। ସୀତା ରୂପ ହୋଇ ଦେଖ ପାର୍ବତୀ ଆସନ୍ତି। ଲତା ଉହାଡ଼ରେ ପୁଣି ହେ ବସି ଅଛନ୍ତି। ଲତା ଉହାଡ଼ରେ ହେ ସୀତା ରୂପକୁ ଧରିଣ। ବୃକ୍ଷ ଉହାଡ଼ରେ ସୀତା ଦେବସନ୍ତି। ଲକ୍ଷ୍ମଣ ଯାଇ ରାମଙ୍କୁ ତହୁଁ ଯେ କହନ୍ତି। ପ୍ରଭୁ ରାମଚନ୍ଦ୍ରଙ୍କୁ ଯାଇ ଲକ୍ଷ୍ମଣ ବୋଇଲେ। ପ୍ରଭୁ ରାମଚନ୍ଦ୍ରଙ୍କୁ ଯାଇ ଲକ୍ଷ୍ମଣ କହିଲେ, ମା ସୀତା ଦେବୀ ବୃକ୍ଷ ଉହାଡ଼ରେ ଅଛନ୍ତି ବୋଇଲେ। ସେତେବେଳେ ପ୍ରଭୁ ରାମ ବୋଲନ୍ତି ବଚନ। ସେତେବେଳେ ପ୍ରଭୁ ରାମ ବୋଲନ୍ତି ବଚନ, ଏ ସୀତା ଦେବୀ ନୁହେଁ ପାର୍ବତୀ ଗୋ ଜାଣ। ପରୀକ୍ଷା କରିବାକୁ ପାର୍ବତୀ ଆସିଛି। ପରୀକ୍ଷା କରିବାକୁ ପାର୍ବତୀ ଆସିଛି। ଏପରି ଯେତେବେଳେ ଲକ୍ଷ୍ମଣକୁ କହନ୍ତି, ଏପରି ଯେତେବେଳେ ଲକ୍ଷ୍ମଣକୁ ହେ ପ୍ରଭୁ ଯେ ବୋଇଲେ, ଧୀରେ ଧୀରେ ପାର୍ବତୀ ପୁଣି ଗମନ କରିଲେ। ଆହୁରି ଲଜ୍ଜା ପାଇ ପାର୍ବତୀ ଗମନ କରନ୍ତି।
ଶଙ୍କରଙ୍କ ପାଶେ ଉପସ୍ଥିତ ଯେ ହୁଅନ୍ତି, ଶିବଙ୍କର ପାଶେ ପାର୍ବତୀ ପ୍ରବେଶ ହୋଇଲେ। ସେତେବେଳେ ଶିବ ପାର୍ବତୀଙ୍କୁ ବଚନ କହିଲେ। ଏ ତୁ କୁଆଡେ ଇଆଡେ ଅଛୁ? ଚାଲି ଯା।
ମୋ ଘରକୁ ମୁଁ ଆଇଛି, କଣ ହେଲା ଭାଇ ରାଗୁଛ? ରାଗୁଛ କଣ ଭାଇ ଏମିତି? କଣ ହେଲା ଭାଇ ଏମିତି ରାଗୁଛ ଯେ? କଣ ହେଲା ରାଗୁଛ ବା?
ଆରେ ପରୀକ୍ଷା କରିବାକୁ ଯାଇଥିଲୁ ତୁ ପାର୍ବତୀ। ମୁଁ ହଉଛି ଶଙ୍କର ଭଗବାନ, ତୁ ହଉଛୁ ପାର୍ବତୀ।
ପାର୍ବତୀ।
ଆରେ ମୋର ପ୍ରଭୁ ହଉଛନ୍ତି ରାମଚନ୍ଦ୍ର। ରାମଚନ୍ଦ୍ର ବର୍ତ୍ତମାନ ସୀତାମାତାଙ୍କୁ ଖୋଜିବା ପାଇଁ ଭ୍ରମଣ କରୁଛନ୍ତି ଲକ୍ଷ୍ମଣଙ୍କୁ ଧରି। ତେଣୁକରି ତମର ନିଜ ରୂପଟାକୁ ଛାଡି ତମେ ଯେ କି ସୀତା ରୂପ ଧାରଣ କରି ମୋର ପ୍ରଭୁଙ୍କ ଆଗରେ ତମେ ଦେଖିଛ। ତେଣୁକରି ତମକୁ ଆଜିଠାରୁ ମନ୍ଦିର ମନା, ତମ ପାଇଁ ଆଉ ମନ୍ଦିର ମନା। ଚାଲି
ମନ୍ଦିର ମନା କଲେ ମୁଁ କୋଉଠି ରହିବା, କାହା ଘରେ ରହିବି?
ଚାଲି କୋଉଠି ରହିବି?
ଏମିତି ଥଣ୍ଡା ଥଣ୍ଡା କାକରେ କୋଉଠି ଦିନ କାଟିବା ଏମିତି?
ତୋର ମୋର ଆଉ ଭେଟ ହବନି। ପାର୍ବତୀ ଜାଣିଥା, ତୋର ମୋର ଆଉ ଭେଟ ହବନି।
କେବେ ହେଲେ ହବନି କି ଏମିତି?
ଯଦି କହୁଛ ବର୍ଷକୁ ଗୋଟିଏ ଥର ତମର ମୋର ଭେଟ ହବ।
ଏ ମା, ବର୍ଷକୁ ଗୋଟେ ଥର ମୁଁ ସମ୍ଭାଳି ପାରିବିନି ତ। ଯଦି ବର୍ଷ ଗୋଟେ ଥର ଯଦି ଭେଟ ହବ ବୋଲେ ଗୋଟେ କାମ କର, କୋ ଦିନ କୋ ତିଥି କୋ ବାର ମତେ ଠିକ ଜାଗାଟା କହିଥାଅ, ଠିକ ଦିନ କହିଥାଅ, ମୁଁ ସେଦିନ ଗନ୍ଥା ତକିଆ ବୁଝିଲ ହଳଦୀ ଫଳଦୀ ଲଗେଇ ରେଡି ହେଇଥିବି।
ଆରେ ପାର୍ବତୀ, ତୋର ମୋର ବର୍ଷକୁ ଗୋଟିଏ ଦିନ ଭେଟ, ଯାହାକୁ ଆମେ କହନ୍ତି ଶୀତଳ ଷଷ୍ଠୀ। ଶୀତଳ ଷଷ୍ଠୀ ବା ଭାରତ ବର୍ଷରେ ଆମେ ଯାହାକୁ ଆମେ ପୂଜା କରୁଛନ୍ତି ଶିବ ବିବାହ। ଶିବ ବିବାହ ଯାହାକୁ କହନ୍ତି ତାକୁ ଆଜି ଶୀତଳ ଷଷ୍ଠୀ। ତୋର ମୋର ଗୋଟିଏ ଦିନ ଭେଟ ହବ। ତେଣୁକରି
ଏତେ ଦିନ ମୁଁ ସମ୍ଭାଳି ପାରିବିନି ତ।
ତେଣୁକରି ଲକ୍ଷ୍ୟ ତୁମର ବିଦ୍ୱାନ ମଣ୍ଡଳୀ, ସେଇ ଦିନ ଠାରୁ ପାର୍ବତୀଙ୍କୁ ମନ୍ଦିର ମନା। କାହିଁକି ନା ଭଗବାନ ଶିବଙ୍କର ପ୍ରଭୁ ହଉଛନ୍ତି ରାମଚନ୍ଦ୍ର, ରାମଚନ୍ଦ୍ରଙ୍କର ଭାର୍ଯ୍ୟା ହଉଛନ୍ତି ସୀତା। ସୀତା ରୂପକୁ ଧାରଣ କରିଥିଲେ ମା ପାର୍ବତୀ। ଏଇ ପରିପ୍ରେକ୍ଷୀରେ ଭଗବାନ ଶଙ୍କର ଜାଣିପାରିଲେ ଯେ କି ମୋର ପ୍ରଭୁ ହଉଛନ୍ତି ରାମଚନ୍ଦ୍ର, ମୋ ମା ହଉଛନ୍ତି ସୀତା। ଏଣୁ ସୀତା ରୂପଟାକୁ ଧାରଣ କରିଥିବା ଯୋଗୁଁ ପାର୍ବତୀ ସେଇ ଦିନ ଠାରୁ ମନ୍ଦିର ପାର୍ବତୀଙ୍କୁ ମନା କରାଗଲା। ତାର ପ୍ରକୃତ ଭାବଟା ସେୟା।
ଆଚ୍ଛା।
ସେ ବନ୍ଧୁ ମଧ୍ୟ 20 ଗୋଟି ଭାରତ ମୁଦ୍ରା ପୁରସ୍କୃତ କରିଛନ୍ତି ଏବଂ ସେ ଦ୍ୱିତୀୟ ପ୍ରଶ୍ନ ପଚାରିଛନ୍ତି ଯେ ଗୋମାତାକୁ ଆମେ କାହିଁକି ଅଇଁଠା ଦଉଛନ୍ତି?
କଣ? ବେଶୀ କ୍ଷୀର ଦବ ବୋଲି।
ନା ନା, ଶୁଣେ, ଅନେକ
ଗୋଟେ ଖାଇବା ଜିନିଷଟା ତଳେ କାହିଁ ପକେଇବା? ଆମେ ଭଲ ଜିନିଷ ଖାଉଛନ୍ତି ନା, ତାକୁ ଦେଲେ।
ଆରେ ତାଙ୍କର ପାଟିର ଅଇଁଠା, କିନ୍ତୁ ତାଙ୍କର ମଳଦ୍ୱାର, କ୍ଷୀର ଏବଂ ଯେ କି ତାଙ୍କର ମୂତ୍ର ପବିତ୍ର। ବୁଝିଲେ ବାପ, କ୍ଷୀର ନ ଆଣିଲେ କୌଣସି ଜାଗା ହୋମ କର୍ମ ହେଇପାରିବ ନାହିଁ ଏବଂ ଗାଈ ଗୋବର ନ ଆଣିଲେ ଶୁଦ୍ଧି ହେବ ନାହିଁ।